ପୋଢ, ଘର ଅମ୍ବାପାଲି। କିନ୍ତୁ ଏହି ବିରାଟ ଧନୁଯାତ୍ରା ମହୋତ୍ସବର ମୁଁ ନନ୍ଦରାୟା ଭୂମିକାରେ ଅଭିନୟ କରୁଅଛି। ଏହି ନନ୍ଦରାୟା ଭୂମିକାରେ ଅଭିନୟ କରୁଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, କାରଣ ପରମ ପୁରୁଷ ଶ୍ରୀ ପ୍ରଭୁ ଯିଏକି ସମସ୍ତ ଜଗତର ପିତା, ତାଙ୍କର ପିତା ଭାବରେ ଅଭିନୟ କରିବାଟା ମୋର ଗୋଟିଏ ସୌଭାଗ୍ୟର ଫଳ। ତେଣୁ ମୁଁ ମୋର ସେଇ ପୂର୍ବଜନ୍ମର ତପସ୍ୟା ଫଳରେ ମୁଁ ଏହି ପଦବୀରେ ଅଭିନୟ କରିବାର ସୁଯୋଗ ପାଇଛି। ଏଇଟା ଗତ 2005 ମସିହାରୁ ଏହି ଅଭିନୟ ମୁଁ ଅଭିନୟ କରି ଆସିଛି। ପୂର୍ବରୁ ମୋର ପିତା ଅଭିନୟ କରୁଥିଲେ। ପ୍ରଭୁଙ୍କର କୃପାରୁ ତାଙ୍କର ପିତା ଭୂମିକାରେ ଅଭିନୟ କରିବାର ସୌଭାଗ୍ୟ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରୁଅଛି। ଏହି ଧନୁଯାତ୍ରା ଆରମ୍ଭ ହେବାର ପ୍ରଥମ ଦିବସରୁ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଏହି ଆମ ଅମ୍ବାପାଲି ଗୋପପୁର ପାଲଟିଯାଏ ଏବଂ ସେହି ସମୟରେ ମୁଁ ପୁରା ଏହି ଗୋପପତି ନନ୍ଦ ଅଭିନୟ କରିବା ସଙ୍ଗେ ବାସ୍ତବ ସେହି 10 ଦିନ ପର୍ଯ୍ୟନ୍ତ ମୁଁ ନିଜକୁ ନନ୍ଦରାୟା ପରି ଅନୁଭବ କରେ ଏବଂ ଆମ ଏହି ଗୋପପୁରବାସୀ ମୋତେ ପୁରା ନନ୍ଦରାୟା ପରି ସମସ୍ତେ ମାନି ଚଲନ୍ତି ଏବଂ ପ୍ରତ୍ୟେକ ସେ ଗାଁର ସୁବିଧା ଅସୁବିଧା ମଧ୍ୟ ଆମେ ସମାଧାନ କରୁ। ଆମ ସେଇ ବେଶୀ ମଜା କଥା କି ସେଇ କୃଷ୍ଣଙ୍କର ବିଭିନ୍ନ ଯେଉଁ ଅଛି ସେ ମୋ ବାଳଗୋପାଳ, ତାଙ୍କର ଏଇ ଦୁଷ୍ଟାମି ଆଣି ଯେଉଁ ବିଚାର କରାଯାଏ, ସେଟା ବେଶୀ କୌତୂହଳପୂର୍ଣ୍ଣ ହୋଇଉଠେ।
ନନ୍ଦରାଜା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନନ୍ଦରାଜା ଆଉ ନାହାନ୍ତି। ସେଟା ତ ଗୋଟେ ବହୁତ ଦୁଃଖର କଥା। ମୁଁ ଯାଦବ ସମାଜର ୟୁଥ୍ ପ୍ରେସିଡେଣ୍ଟ କହୁଛି। ଆମେ ବି ବହୁତ ବଡ଼ ଆମର ଯେଉଁ ଗୁରୁଦେବ କହିଲେ ବି ଇଏ ନାହିଁ, ଆମ ପିତୃତୁଲ୍ୟ କହିଲେ ଇଏ ହେବନି, ଆମେ ହରେଇଛୁ। ଆଜି ଆମେ ଆମ ବରଗଡ଼ ଯାଦବ ସମାଜରେ ଶୋକାକୁଳ ଇଏ ହେଇଯାଇଛି। କିନ୍ତୁ ମାନେ ଯେଉଁ ଅଭିନୟ ନିଜେ କରି ଆସୁଥିଲେ, ବୋଧେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଇଏ ହେଇକି ସେ କିଛି ପଡ଼ିନଥିଲେ, କିଛି ହେଇନଥିଲା ତାଙ୍କର। ଆଉ ଗତ ରାତିରେ ତାଙ୍କର ହଠାତ୍ ହୃଦଘାତରୁ ତାଙ୍କର ମୃତ୍ୟୁ ହେଇଛି। ଆଉ ମୁଁ କହିବି ଯେ ତାଙ୍କର ଘରେ ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରକୃତିରେ ବସବାସ ଅଛି, ଯେଉଁଟାକି ଆଜି ସତ୍ୟନାରାୟଣ ପୋଢ ଆଜ୍ଞା ଯେଉଁ ଇହଧାମ କରିଛନ୍ତି, ସେ 20-25 ବର୍ଷ ଧରି ନନ୍ଦରାୟା ଭୂମିକାରେ ଅଭିନୟ କରି ଆସୁଥିଲେ। ତାଙ୍କ ପୂର୍ବରୁ ତାଙ୍କ ବାପା ବାସୁଦେବ ପୋଢ, ସେ ମଧ୍ୟ 20-25 ବର୍ଷ ହେଲାଣି ବରଗଡ଼ ଧନୁଯାତ୍ରାରେ ନନ୍ଦରାୟା ଭୂମିକା ତୁଳେଇ ଆସୁଥିଲେ। ବହୁତ ବହୁତ ଦୁଃଖ ଲାଗୁଛି। କାରଣ ହେଉଛି ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲେ, କେତେବେଳେ ବି ନିଜରି ପାଇଁ ଇଏ ଚିନ୍ତା ନ କରୁଥିଲେ। ସେ ସମାଜ ପାଇଁ, ନିଜ ଗାଁ ପାଇଁ, ନିଜ ମାନେ ସହର ପାଇଁ, ଧନୁଯାତ୍ରା ପାଇଁ ସେ ତାଙ୍କ ଗତ ଏଇ ଯେଉଁ ଗତ ବର୍ଷ ଯେଉଁ ହେଇଥିଲା ଧନୁଯାତ୍ରାରେ ତାଙ୍କ ଦେହ ଖରାପ ଥିଲେ ମଧ୍ୟ ସେ ମାନେ ବହୁତ ଭଲ ଭାବରେ ନିଜର ରାଜତ୍ୱକୁ ସେ ସମ୍ଭାଳି ଆସିଥିଲେ। ଆଉ ଏତେ ଜଲ୍ଦି ଏତେ ଦୁଃଖ ଖବର ଶୁଣିବୁ ବୋଲି ଆମେ ବି ଭାବିନଥିଲୁ। ଏହି ନନ୍ଦରାୟାଙ୍କ ବିୟୋଗ ଖବର ଶୁଣି ବରଗଡ଼ବାସୀ ସମସ୍ତେ ବହୁତ ଶୋକାକୁଳ ହୋଇ ଆସିଛନ୍ତି। ଆଉ କେଜାଣି ସେ ନନ୍ଦରାଜାଙ୍କ ଅଭିନୟ ଭଳି ଆଉ ଆମକୁ ଆଗକୁ ଦେଖିବାକୁ ମିଳିବ କି ନାହିଁ।
ଅନିଲ କୁମାର ପୋଢ଼, ପିତା ସତ୍ୟନାରାୟଣ ପୋଢ଼ ନନ୍ଦରାଜା। ମାନେ ତାକୁ ଭଲ ନ ଲାଗୁଥାଏ, ଭଲ ନ ଲାଗୁଥାଏ। ତାକୁ ଉଠାଇ, ମୋତେ ଉଠାଇଲେ। ତାପରେ ମୁଁ ଉଠିଲି ଆଉ ମୋ ପଡ଼ୋଶୀ କିରାନା ଦୋକାନ ଅଛି ଧୀରେନ୍ଦ୍ର ପ୍ରଧାନ, ତାକୁ ମୁଁ ଡାକି କହିଲି ଯେ ମୋ ବାପାକୁ ହସ୍ପିଟାଲ ଟିକେ ନିଅ ଦାଦା ବୋଇଲି। ସେ ଦାଦା ଆସି ମୋତେ କହିଲେ ମୋ ବାପାକୁ ନେଉଛି ବୋଇଲେ। ସେ କାକା ବୋଲନ୍ତି ନନ୍ଦରାଜାଙ୍କୁ।
ସେ ନେଲେ, ତାଙ୍କୁ ଇଞ୍ଜେକ୍ସନ୍ ପତ୍ର ଦେଲେ, ବିକାଶ ହସ୍ପିଟାଲ ନଉନ୍। ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ହାର୍ଟ ଆଟାକ୍ରେ ଜୀବନ ଚାଲିଗଲା।